ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଶରୀରରେ ଲିଭର ଖରାପ ହେବା କେବେଠୁ ଆରମ୍ଭ ହୁଏ? କ'ଣ ଅଟେ ଏହାର ଲକ୍ଷଣ? ଛାଡ଼ନ୍ତୁ ଏହିସବୁ ଅଭ୍ୟାସ, କେବେ ବି ହେବନି ଆପଣଙ୍କୁ ଲିଭର ରୋଗ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ କେବେ ନା କେବେ ଶୁଣିଥିବେ ଯେ କାହାର ଲିଭର ଖରାପ ହୋଇଛି, କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହା କିପରି ଆରମ୍ଭ ହୁଏ? ଆମ ଶରୀର ପୂର୍ବରୁ କୌଣସି ସଂକେତ ଦେଇଥାଏ କି? ପ୍ରାୟତଃ ଆମେ ଛୋଟ ଛୋଟ ଶାରୀରିକ ସମସ୍ୟାକୁ ସାମାନ୍ୟ ଭାବି ଅଣଦେଖା କରିଦେଉ, କିନ୍ତୁ ପରେ ସେଗୁଡ଼ିକ ଏକ ବଡ଼ ରୋଗର ରୂପ ନେଇଥାଏ। ତେବେ ଶରୀରରେ ଲିଭର କ୍ଷତିର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ କ'ଣ ଏବଂ ଏହାକୁ କିପରି ରୋକାଯାଇପାରିବ? ଲିଭର ହେଉଛି ଶରୀର ଭିତରରେ ଏକ ସୁପର ଅର୍ଗାନ। ଏହା ଆମେ ଖାଉଥିବା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରେ, ରକ୍ତକୁ ସଫା କରେ ଏବଂ ଅନେକ ଆବଶ୍ୟକୀୟ ଭିଟାମିନ୍ ଏବଂ ପ୍ରୋଟିନ୍କୁ ଉତ୍ପାଦନ କରେ। ଯଦି ଲିଭର ଠିକ୍ ଭାବରେ କାର୍ଯ୍ୟ କରେ ନାହିଁ, ତେବେ ସମଗ୍ର ଶରୀର ଖରାପ ହେବାକୁ ଲାଗେ। ତେଣୁ ଲିଭର ସୁସ୍ଥ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ। ବରିଷ୍ଠ ଡାକ୍ତରଙ୍କ ମତରେ ଛୋଟ ଛୋଟ କଥାକୁ ମନେ ରଖି ଆମେ ଆମ ଲିଭରକୁ ସୁସ୍ଥ ରଖିପାରିବା। ଲିଭର କ୍ଷତିର ଅନେକ ପ୍ରାରମ୍ଭିକ ଲକ୍ଷଣ ଅଛି, କିନ୍ତୁ ଲୋକମାନେ ପ୍ରାରମ୍ଭରେ ଏହା ଉପରେ ଧ୍ୟାନ ଦିଅନ୍ତି ନାହିଁ, ଯାହା ଫଳରେ ସମସ୍ୟା ପରେ ବଡ଼ ହୋଇଯାଏ। ତାପରେ ଲୋକମାନେ ଡାକ୍ତରଖାନା ଯିବା ଆରମ୍ଭ କରନ୍ତି। ଡାକ୍ତରମାନେ କୁହନ୍ତି ଯେ ଏଗୁଡ଼ିକ ଯକୃତ କ୍ଷତିର ମୁଖ୍ୟ ଲକ୍ଷଣ। କ୍ଳାନ୍ତି ଏବଂ ଦୁର୍ବଳତା। ଡାକ୍ତରଙ୍କ ମତରେ ଯଦି ଆପଣ ବହୁତ କଠିନ ପରିଶ୍ରମ ନ କରି ମଧ୍ୟ ସବୁବେଳେ କ୍ଳାନ୍ତ ଅନୁଭବ କରନ୍ତି, ଆପଣଙ୍କ ଶରୀର ଭାରୀ ଅନୁଭବ ହୁଏ, ତେବେ ଏହା ଲିଭର ଖରାପ ହେବାର ପୂର୍ବର ସଂକେତ ହୋଇପାରେ। ଯେତେବେଳେ ଲିଭର ଠିକ୍ ଭାବରେ କାର୍ଯ୍ୟ କରେ ନାହିଁ, ଶରୀରରେ ବିଷାକ୍ତ ପଦାର୍ଥ ଜମା ହେବା ଆରମ୍ଭ କରେ, ଯାହା ଫଳରେ ଦୁର୍ବଳତା ଏବଂ ଆଳସ୍ୟ ସୃଷ୍ଟି ହୁଏ। ଭୋକ ନ ଲାଗିବା ଏବଂ ପେଟ ଖରାପ ହେବା। ଲିଭର କ୍ଷତିର ଆଉ ଏକ ସାଧାରଣ ଲକ୍ଷଣ ହେଉଛି ଧୀରେ ଧୀରେ ଭୋକ କମିବା, ଖାଇବାକୁ ଇଚ୍ଛା ନ ହେବା। କେତେବେଳେ ପେଟରେ ଭାରୀ ଅନୁଭବ ହୁଏ, କେତେବେଳେ ଗ୍ୟାସ୍ ସୃଷ୍ଟି ହୁଏ, ଆଉ କେତେବେଳେ ଟିକିଏ ବାନ୍ତି ଲାଗେ। ଏଗୁଡ଼ିକ ସମସ୍ତ ଲକ୍ଷଣ ଯେ ଲିଭର ଖାଦ୍ୟ ହଜମ କରିବାରେ କଷ୍ଟ ଅନୁଭବ କରୁଛି। ଉପର ପେଟରେ ସାମାନ୍ୟ ଯନ୍ତ୍ରଣା କିମ୍ବା ଫୁଲିବା। ଯଦି ଆପଣ ପ୍ରାୟତଃ ପେଟର ଉପର ଡାହାଣ ପାର୍ଶ୍ୱରେ ସାମାନ୍ୟ ଯନ୍ତ୍ରଣା କିମ୍ବା ଚାପ ଅନୁଭବ କରନ୍ତି, ତେବେ ଏହାକୁ ହାଲକା ଭାବରେ ନିଅନ୍ତୁ ନାହିଁ। ଏହି ଅଂଶ ଲିଭରର ଅଟେ ଏବଂ ସେଠାରେ ଯନ୍ତ୍ରଣା କିମ୍ବା ଫୁଲା ଯକୃତରେ ଫୁଲିବାର ଲକ୍ଷଣ ହୋଇପାରେ। ଚର୍ମ ଏବଂ ଆଖି ହଳଦିଆ ପଡ଼ିବା। ଯେତେ ଲିଭର କ୍ଷତି ବୃଦ୍ଧି ପାଇବା ସହିତ ବିଲିରୁବିନ୍ ନାମକ ଏକ ପିଗମେଣ୍ଟ ଶରୀରରେ ଜମା ହେବା ଆରମ୍ଭ କରେ। ଏହି କାରଣରୁ ଆଖି ଏବଂ ଚର୍ମ ହଳଦିଆ ଦେଖାଯିବା ଆରମ୍ଭ କରେ। ଏହାକୁ ଜଣ୍ଡିସ୍ କୁହାଯାଏ। ଯଦି ଆପଣ କେବେ ଅନୁଭବ କରନ୍ତି ଯେ ଆଖିରେ ହଳଦିଆ ରଙ୍ଗ ଅଛି କିମ୍ବା ପରିସ୍ରା ଗାଢ଼ ହଳଦିଆ ରଙ୍ଗର ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବାରମ୍ବାର କୁଣ୍ଡାଇ ହେବା ଏବଂ ଚର୍ମ ପରିବର୍ତ୍ତନ ହେବା। ଲିଭର ରୋଗ ଶରୀରରେ ବାଇଲ୍ ସାଲ୍ଟସ୍ ଜମା କରିଥାଏ, ଯାହା କେତେକ ସମୟରେ ଚର୍ମକୁ କୁଣ୍ଡାଇ ହୋଇଥାଏ। ଯଦି ଆପଣଙ୍କର କୌଣସି ଆଲର୍ଜି ବିନା ଲଗାତାର କୁଣ୍ଡେଇ ହେଉଛି, ବିଶେଷ କରି ରାତିରେ, ତେବେ ଏହା ଲିଭର କ୍ଷତିର ଲକ୍ଷଣ ହୋଇପାରେ। ହଠାତ୍ ଓଜନ ହ୍ରାସ। ଡାକ୍ତରମାନେ କୁହନ୍ତି, ଯଦି ଆପଣ ଡାଏଟିଂ ବିନା କିମ୍ବା କୌଣସି ପ୍ରୟାସ ବିନା ହଠାତ୍ ପତଳା ହୋଇଯାଉଛନ୍ତି, ତେବେ ଏହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଯେତେବେଳେ ଲିଭର କାମ କରିବା ବନ୍ଦ କରିଦିଏ, ଶରୀର ଖାଦ୍ୟକୁ ଠିକ୍ ଭାବରେ ହଜମ କରିପାରେ ନାହିଁ ଏବଂ ଓଜନ ହ୍ରାସ ପାଏ। ଲିଭର ଖରାପର କାରଣ। ଆପଣ ଭାବୁଥିବେ ଯେ ଲିଭର କାହିଁକି ନଷ୍ଟ ହୁଏ? ଏହାର ଅନେକ କାରଣ ଥାଇପାରେ। ଅତ୍ୟଧିକ ମଦ୍ୟପାନ, ତେଲ ଏବଂ ମସଲାଯୁକ୍ତ ଖାଦ୍ୟ ଖାଇବା, ଦୀର୍ଘ ସମୟ ଧରି ଔଷଧ ଖାଇବା, ହେପାଟାଇଟିସ୍ ଭାଇରସ୍ କିମ୍ବା ସ୍ଥୂଳକାୟତା ମଧ୍ୟ ଏହାର କାରଣ ହୋଇପାରେ। କେତେବେଳେ ଲିଭର ନିଜକୁ ଠିକ୍ କରେ? ଲିଭରର ଏକ ବିଶେଷ କଥା ହେଉଛି, ଏଥିରେ ନିଜକୁ ଠିକ୍ କରିବାର ଶକ୍ତି ଅଛି। କିନ୍ତୁ ଯଦି ଏହା ନଷ୍ଟ ହେବାକୁ ଲାଗିଥାଏ, ତେବେ ଏପରି ଏକ ସମୟ ଆସିବ, ସେତେବେଳେ ଏ ନିଜକୁ ଠିକ୍ କରିପାରିବ ନାହିଁ। ସେହି ଅବସ୍ଥାରେ ଲିଭର ସିରୋସିସ୍ କିମ୍ବା ବିଫଳତା ଆଡ଼କୁ ଗତି କରେ, ଯାହା ବହୁତ ହି ଗମ୍ଭୀର ଅଟେ। ଏବେ ପ୍ରଶ୍ନ ଉଠେ ଯେ ଲିଭରକୁ ଖରାପ ହେବାରୁ ରକ୍ଷା କରିବା ପାଇଁ ଆମେ କ'ଣ ସବୁ କରିବା ଉଚିତ? ତେବେ ଶରୀରକୁ ସୁସ୍ଥ ରଖିବା ପାଇଁ ସମସ୍ତ ଅଙ୍ଗଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରିବା ଗୁରୁତ୍ୱପୂର୍ଣ୍ଣ। ତଥାପି ଆମର ଦୈନନ୍ଦିନ ଜୀବନଶୈଳୀ ଏବଂ ଖାଦ୍ୟପେୟ ଯେପରି ଗଡ଼ବଡ଼ ହେଉଛି, ତାହା ସମସ୍ତ ଅଙ୍ଗ ପାଇଁ ସମସ୍ୟା ବୃଦ୍ଧି କରୁଛି।
ଲିଭର ଶରୀରର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ, ଯାହା ମେଟାବୋଲିଜିମକୁ ଠିକ୍ ରଖିବା, ବିଷାକ୍ତ ପଦାର୍ଥକୁ ଶରୀରରୁ ବାହାର କରିବା, ହଜମ ଏବଂ ଅନ୍ୟାନ୍ୟ ଅନେକ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏନେଇ ଲିଭର ସ୍ୱାସ୍ଥ୍ୟ ବିଷୟରେ ଲୋକଙ୍କୁ ସଚେତନ କରାଯାଇଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି କମ୍ ବୟସରୁ ଲିଭର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯାଏ, ତେବେ ଏହାର ରୋଗର ଆଶଙ୍କାକୁ ଏଡ଼ାଯାଇପାରିବ। ତେବେ ଆମର କିଛି ଭୁଲ ଅଭ୍ୟାସ ଧୀରେ ଧୀରେ ଆମର ଲିଭରକୁ କ୍ଷତି ପହଞ୍ଚାଉଛି। ଏହି ଅଭ୍ୟାସ ଗୁଡ଼ିକୁ ଛାଡ଼ିଦେଲେ ଆମେ ଆମର ଏହି ମୂଲ୍ୟବାନ ଅଙ୍ଗକୁ ସୁସ୍ଥ ରଖିପାରିବା। ମଦ୍ୟପାନ ଲିଭର ପାଇଁ ବିପଦପୂର୍ଣ୍ଣ ଅଟେ। ଆମେରିକୀୟ ଲିଭର ଫାଉଣ୍ଡେସନ ଅନୁଯାୟୀ ଯେଉଁମାନେ ନିୟମିତ ମଦ୍ୟପାନ କରନ୍ତି, ସେମାନଙ୍କର ଯକୃତ ସମ୍ବନ୍ଧୀୟ ସମସ୍ୟା ଯେପରିକି ଫ୍ୟାଟି ଲିଭର, ହେପାଟାଇଟିସ୍ ଏବଂ ସିରୋସିସ୍ ହେବାର ଆଶଙ୍କା ଅଧିକ ଥାଏ। କମ୍ ପରିମାଣରେ ମଧ୍ୟ ମଦ୍ୟପାନ କରିବାର ଅଭ୍ୟାସ ଏହି ଅଙ୍ଗକୁ କ୍ଷତି ପହଞ୍ଚାଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯକୃତକୁ ସୁସ୍ଥ ରଖିବା ପାଇଁ ମଦ୍ୟପାନ ଅଭ୍ୟାସରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଉଚିତ। ମଦ୍ୟପାନ ନ କରିବା ଦ୍ୱାରା ଯକୃତ ରୋଗର ଆଶଙ୍କା 40% ହ୍ରାସ ପାଇଥାଏ। ଖାଦ୍ୟପେୟରେ ଗଡ଼ବଡ଼। ଆମେ ଯାହା ଖାଉ ଏବଂ ପିଇଥାଉ, ତାହା ଆମ ସ୍ୱାସ୍ଥ୍ୟ ଏବଂ ଯକୃତ ଉପରେ ସିଧାସଳଖ ପ୍ରଭାବ ପକାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି ଯେ ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ଜଙ୍କ ଫୁଡ୍ ଅଭ୍ୟାସ ଯକୃତ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। କମ୍ ବୟସରୁ ଜଙ୍କ ଏବଂ ଫାଷ୍ଟଫୁଡ୍ ଠାରୁ ଦୂରରେ ରହିବା ଜରୁରୀ ଅଟେ। ଯକୃତକୁ ସୁସ୍ଥ ରଖିବା ପାଇଁ ସବୁଜ ପନିପରିବା, ଫଳ, ଶସ୍ୟ ଏବଂ ସୁସ୍ଥ ଚର୍ବି ସହିତ ସନ୍ତୁଳିତ ଖାଦ୍ୟ ଖାଇବା ଆବଶ୍ୟକ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି ଯେ ଖାଦ୍ୟ ଅଭ୍ୟାସ ବ୍ୟତୀତ ଆମେ କେତେ ଶାରୀରିକ ଭାବରେ ସକ୍ରିୟ, ତାହା ମଧ୍ୟ ଆମର ଲିଭର ସ୍ୱାସ୍ଥ୍ୟ ଉପରେ ସିଧାସଳଖ ପ୍ରଭାବ ପକାଏ। ୱାର୍ଲଡ ଜର୍ନାଲ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିର ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ଶାରୀରିକ ନିଷ୍କ୍ରିୟତା ଯକୃତରେ ଚର୍ବି ଜମା କରିଥାଏ ଏବଂ ଇନ୍ସୁଲିନ୍ ପ୍ରତିରୋଧକୁ ବୃଦ୍ଧି କରିଥାଏ। ଯଦି ଆପଣ ଦିନର ଅଧିକାଂଶ ସମୟ ବସି ରହୁଛନ୍ତି, ତେବେ ଆପଣଙ୍କର ଯକୃତ ରୋଗର ଆଶଙ୍କା ଅଧିକ ହୋଇପାରେ। ଯକୃତକୁ ସୁସ୍ଥ ରଖିବା ପାଇଁ ପ୍ରତି କମ୍ରେ ଅତି କମ୍ରେ 30 ମିନିଟ୍ ବ୍ୟାୟାମ ଯେପରିକି ଚାଲିବା, ଯୋଗ, ସାଇକେଲ ଚାଳନା ଆବଶ୍ୟକ ଅଟେ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଆବଶ୍ୟକତା ଠାରୁ ଅଧିକ କିମ୍ବା ଡାକ୍ତରୀ ପରାମର୍ଶ ବିନା କୌଣସି ଔଷଧ ଖାଆନ୍ତୁ ନାହିଁ। ପେନକିଲର ନିବାରକ ଔଷଧର ଅତ୍ୟଧିକ ସେବନ ଯକୃତକୁ କ୍ଷତି ପହଞ୍ଚାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ମୋଟାପା ଯକୃତରେ ପ୍ରଦାହ ଏବଂ ଫ୍ୟାଟି ଡିଜିଜ୍କୁ ବୃଦ୍ଧି କରେ। ତେଣୁ ଶରୀରର ଓଜନକୁ ନିୟନ୍ତ୍ରଣରେ ରଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।